ଏ ସୂର୍ଯ୍ୟ, ଦିନେ ଆମେ କଣ ଲତନି ଭଲ ପାଇଥିଲି।
ହଁ ପ୍ରିୟ।
ଆଜି ଭଲ ପାଇ ସାରିବା ସାରିଛେ, ଆଉ ଏଇନା ହବ ଛୋଟ ଘର ସଂସାରଟିଏ।
ତମେ ସତ କହୁଛ ପ୍ରିୟ?
ହଁ ପ୍ରିୟା।
ତମେ ହଉଛ ମୋ ହୃଦୟ ମନ୍ଦିରର ଦେବତା, ଆଉ ମୁଁ ହେଉଛି ତା ପୂଜାରିଣୀ।
ତମେ ସତ କହିଛ।
ଆଜି ତମ ସୂର୍ଯ୍ୟକୁ ପାଖରେ ପାଇ କେତେ ଖୁସି ଅନୁଭବ କରୁଛ ଯେ।
ଆଜି ମୋ ପାଖରେ ଯେତେବେଳେ ମୋ ପ୍ରିୟ ସୂର୍ଯ୍ୟ ଆସିଛନ୍ତି, ମୁଁ ଆଜି ବହୁତ ଖୁସି ପ୍ରିୟା।
ସତରେ?
ହଁ ପ୍ରିୟା।
ଏ ପ୍ରିୟା।
କୁହ।
ମୁଁ ଯାହା ଖୋଜୁଥିଲି ଆଜି ମତେ ମିଳିଲା, ମୋ ମନ ବଗିଚାରେ ସଜ ଫୁଲ ଫୁଟିଲା। ମୁଁ ଯାହା ଖୋଜୁଥିଲି ଆଜି ମତେ ମିଳିଲା, ମୋ ମନ ବଗିଚାରେ ସଜ ଫୁଲ ଫୁଟିଲା। ପ୍ରେମ ପକ୍ଷୀ ଉଡ଼ି ଆସି ନିଜ ସିଏ କଲା, ପଞ୍ଚମ ସ୍ଥାନରେ ବସି କୋଇଲି ଗାଇଲା, ଆସି ଉଠି ପ୍ରେମ ଅଗଣା।
ସାତ ରଙ୍ଗ ସାଥୀ ନେଇ ବସନ୍ତ ଆସିଲା, ମଳୟ ପବନ ମହକ ଖେଳିଲା।
ଏଇ, ତମେ ସତ କହୁଛ?
ସାତ ରଙ୍ଗ ସାଥୀ ନେଇ ବସନ୍ତ ଆସିଲା, ମଳୟ ପବନ ମହକ ଖେଳିଲା। ଆମରି ସଂସାର ସଦା ରହିବ ଏମିତି, ପ୍ରେମ ଆଦରର ଡୋରି ରହିଥିବ ନୀତି, ପ୍ରୀତି ଛନ୍ଦେ ବୀର ରଚନା। ଓ କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା।
ଏ ସୂର୍ଯ୍ୟ, ଯାଇକି କେତେ ଜଣ ମୁଣ୍ଡରେ ଜୋରେ ବୁଲେଇ ଦଉଛି ପ୍ରିୟ, ବହୁତ ଜୋରେ ମୁଣ୍ଡରେ ବୁଲେଇ ଦଉଛି।
ଏ ପ୍ରିୟ, ଏସବୁ କଣ ଯାଉଛି? ଏମିତି ଠିକ ଥିଲା, ହେଲେ ଏମିତି କହୁଛି କଣ ପାଇଁ?
ସତ କହୁଛି ପ୍ରିୟ, ଏତେ ଜୋରେ ମୁଣ୍ଡରେ ବୁଲେଇ ଦଉଛି, ମୁଁ ଆଉ ଠିଆ ପାରିବିନି। ଚାଲ ନା, ଏ ଫୁଲ ବଗିଚାରେ କିଛି ସମୟ ଶୋଇପଡ଼ିବା, ତାପରେ ଆମ ଘରକୁ ଚାଲିଯିବା।
ତମେ ତ ଜାଣିଛ ମତେ ଏକୁଟିଆ ଅନ୍ଧାରରେ ଡର ଲାଗେ ବୋଲି, ଜାଣିଛ ଏମିତି କହୁଛି କଣ ଯେ?
ଆରେ ଭୟ କରିବା କିଛି ନାହିଁ।
ନାଇଁ।
ଆମ ଘରେ ଜଗୁଲ ଅଛି, ପିମ୍ପୁଡ଼ି ଆସା ସୂର୍ଯ୍ୟ ଦିଏନି, କିଛି ହେବନି, ଚାଲ ନା।
ବାବୁ ଯେମିତି 7 ଦିନ 7 ହାତ ନଶୋଇଲେ ଶୋଇ ପଡ଼ିଛନ୍ତି। ଆଜି ବେଳେ ଦିନ କଣ ଏମିତି ସହଜରେ ନୀଲ ବାବୁକୁ ତ ନିଦ ଲାଗିଲା। କ'ଣ କରିବି? ଛାଡ଼ି ଦେଇକି ଚାଲିଯିବି? ନାଇଲେ ବା ଘରେ ଗଲେ ମୋତେ କେତେ ନା କେତେ କଥା ଶୁଣେଇଦେବି। ଏ ଏକୁଟିଆ ଅନ୍ଧାର ରାତିରେ ଡର ବି ମାରୁଛି। ହେ ଭଗବାନ, କ'ଣ କରିବି ଯେ ସତରେ କିଛି ବୁଝିବାର ଦକ୍ଷ ଚାହୁଁନି। କ'ଣ କରିବି, କ'ଣ କରିବି, କ'ଣ କରିବି? ଏ ରାଜବଂଶର ଫୁଲ ଉଦ୍ୟାନ ମଝିରେ ମୁଁ ଟିକେ ବୁଲାବୁଲି କରୁଥାଏ, ସେତିକି ଭିତରେ ମୋ ପ୍ରିୟ କିରଣ ମଧ୍ୟ ଉଠି ସାରିଥିବେଣି। ଉଠିଲେ ମାତ୍ର ଚାଲିଯିବ ମୁଁ ରାଜଆସକୁ। ଏଇଆ ହିଁ ଠିକ୍ ହବ। ଯାଏ, ମୁଁ ଟିକେ ବୁଲାବୁଲି କରିକି ଆସି।
ଏ ସେଠି ପୁଣି ଏତେ ରାତିରେ ଏ ପାରିଜାତ ପୁଷ୍ପ ବଗିଚା ଭିତରେ ଏ କିଏ ତମେ? ରହିଯାଅ ସେଠି। କିଏ ତମେ ପୁଣି ଏତେ ରାତିରେ ଏ ପାରିଜାତ ପୁଷ୍ପ ବଗିଚା ଭିତରେ? ଏ କିଏ ତମେ?
ସୂର୍ଯ୍ୟ, କିଏ ବାବୁଙ୍କ ସ୍ତ୍ରୀ ସୂର୍ଯ୍ୟ ଆଉ ରାଜବଂଶର ସାନ ବୋହୂ ହେଲେ ଆପଣ କି?
ମୁଁ ଏଠିକାର ଜଗୁଆଳି ଶଙ୍କରା।
ତାମାନେ ଆପଣ ସେଠି ରାଜବଂଶର ଜଗୁଆଳି?
ଏ ଶୁଣ, ତମର ଜାଣି ରଖିବା ଉଚିତ ଥିଲା, ଏ ପାରିଜାତ ପୁଷ୍ପ ବଗିଚା ଭିତରକୁ ପ୍ରବେଶ କରିବା ଆଗରୁ ମୋ ଠାରୁ ଅନୁମତି ଆଣିବାର ଥିଲା।
ନାଇଁ, ନାଇଁ, ଏଠିକୁ ମୁଁ ଏକୁଟିଆ ଆସିନି।
ଆଉ?
ମୋ ପ୍ରିୟଙ୍କ ସହିତ ଆସିଥିଲି। ତାଙ୍କୁ ଟିକେ ମୁଣ୍ଡ ବୁଲେଇଲା ତ ସେଥିପାଇଁ ସେ ବୃକ୍ଷ ତଳେ ବିଶ୍ରାମ କରୁଛନ୍ତି।
କଣ ହେଲା? ରାଜକୁମାର ପୁଣି ବୃକ୍ଷ ମୂଳରେ ଶୟନ କରୁଛନ୍ତି?
ହଁ।
ଏ ବୁଦା ମୂଳରେ ଶୟନ କରୁଛନ୍ତି ସିଏ?
ହଁ।
ଏ କୋଉଠି?
ସେଇଠି।
କୋଉଠି ସିଏ?
ସେଇଠି। କଣ ହେଇଛି? ଆପଣ ବୋଧେ ହସୁଛନ୍ତି ଭାଇ। କଣ ହେଇଛି କହୁନାହାନ୍ତି, କଣ ହେଇଛି ଆପଣ? ଏ ବାବା, କୁହନ୍ତୁ କଣ ହେଇଛି?
ଏ ଶୁଣ।
କଣ ହେଲା?
ତମେ ଏଠି ଏତେ ରାତିରେ ତମେ ବା ମରିବ।
ନାଇଁ, ମୋ ବାପର କଣ କ୍ଷତି କରିଛି ଆପଣ? ସେପରି କଥା କହୁଛନ୍ତି। ଦୟାକରି ମୁଁ ଏଠୁ ଚାଲିଯିବି।
ଏ ଶୁଣ, ଦୋଷଟା ତମରି ନୁହଁ।
ମାନେ?
ଦୋଷଟା ଏ ରାଜବଂଶର।
କଣ ହେଲା?
ଏ ସାମନ୍ତରାୟ ପରିବାରର। ଏ ସାମନ୍ତରାୟ ପରିବାରରେ କେବଳ ଜଣେ ସୁନ୍ଦରୀ ରହିବେ, ଆଉ ସେ ହଉଛନ୍ତି ଅଗ୍ନିଶିଖା ରାଣୀ ମା।
କଣ?
ଆଉ ସେ ତ ଅଛନ୍ତି ମାନେ ତୁ ଶାଲିଟା ମରିବ, ମରିବ ତ। कोई बोलेगा शंकर शंभो, कोई बोलेगा शिवा, लेकिन पब्लिक का हीला शैतान शंकरा।
ଏ ସାବିତ୍ରୀ, ଦେଖ, ଆଜି ତମ ଶତ୍ରୁର ଗୋଟାଏ ଅଙ୍ଗ।